ଗତ ୬ ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ବାସଭବନ ସମ୍ମୁଖରେ ଗୁଳିକାଣ୍ଡରେ ଜଣେ ମୃତ ଘଟଣାର ପର୍ଦାଫାଶ କଲା ଯାଜପୁର ପୋଲିସ। ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ ୫ ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଲେ ତାପସ କୁମାର ଖିଲାର। ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତ ତାପସଙ୍କ ସମେତ ମୃତକ ସୌମ୍ୟଙ୍କ ପତ୍ନୀ, ତାପସଙ୍କ ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଓ ବନ୍ଧୁକ ସପ୍ଲାୟର ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ। ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ, ମୋଟରସାଇକେଲ ଓ ୭ ଗୋଟି ମୋବାଇଲ ଜବତ। ଆଜି ଏହି ଗୁଳିକାଣ୍ଡ ଘଟଣାରେ ବ୍ୟବହୃତ ବନ୍ଧୁକ ଜବତ କରିଛି ଯାଜପୁର ପୋଲିସ। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀପଠାରୁ ବ୍ୟବହୃତ ଦେଶୀ ବନ୍ଧୁକ ଜବତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀଙ୍କ ସମେତ ଯାଜପୁର ଥାନା ଅଧିକାରୀ ଶରତ କୁମାର ପାତ୍ର ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଯାଜପୁର ଟାଉନରେ କେସ୍ ନମ୍ବର 142 ଡେଟେଡ୍ 7 ଏପ୍ରିଲ 2026 ଯାଜପୁର ଟାଉନରେ ରୁଜୁ କରାହେଇଥିଲା। ସେଠାରେ ଏକ ଫାୟାରିଂ ଇନସିଡେଣ୍ଟରେ ଏକ ଯୁବକର, ସୌମ୍ୟ ସାଗର ସାମଲର ମୃତ୍ୟୁ ହେଇଥିଲା। ତ ସେଟାକୁ ସେନ୍ସିଟିଭ୍ କେସ୍ ଭାବିକେ ଆମେ ତୁରନ୍ତ ଆମର ତଦନ୍ତ ଆରମ୍ଭ କରିଦେଲୁ। ସେଠାରେ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା और ତାଙ୍କ ସାଇବର ଆନାଲିସିସ୍ और जो ଆକ୍ୟୁଜ୍ ଆଇଡେଣ୍ଟିଫିକେସନ୍ ପରେ ଆମେ ୫ଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି जो ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ जो ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज ସିଂ और अंकित ଠାକୁର, ଯେଉଁମାନେ ୱେପନ୍ ସପ୍ଲାଏ କରୁଥିଲେ। ଏ ୫ଟା ଲୋକ ଆମେ ସକ୍ସେସଫୁଲ୍ ଅଛୁ ତାକୁ ଏପ୍ରିହେଣ୍ଡ କରିବା ପାଇଁ। ତାଙ୍କଠାରୁ ଆମେ ୭ଟା ମୋବାଇଲ ଫୋନ୍, ଏକ କଣ୍ଟ୍ରି ମେଡ୍ ୱେପନ୍, ଏକ ଲାଇଭ୍ ରାଉଣ୍ଡ, ତାଙ୍କ ୱେରିଂ ଆପାରେଲ୍ସ, ହେଲମେଟ୍, ଯେଉଁ ଘଟଣାରେ ୟୁଜ୍ ହେଇଥିଲା ବାଇକ୍ ଆମେ ସୁଦ୍ଧା ସିଜ୍ କରିଛୁ। ତାଙ୍କ ପୁରା जो ଫାଇନାନ୍ସିଆଲ ଆନାଲିସିସ୍ ଜଣାପଡ଼ିଛି କି ଚିନୁ ଇଏ ପୁରା ଉଦ୍ୟମକୁ ଫାଇନାନ୍ସ କରିଥିଲା। ସେଠାରେ ଲୋନ୍ ବି ଉଠାଇଥିଲା और ତାଙ୍କୁ କ୍ୟାଶ୍ ବି ତାର ଭାଇକୁ ଦେଇଥିଲା ତାପସକୁ। ତାପସ वो कैश को ନେଇକେ ରାଉରକେଲାରୁ ये सूरज और अंकिତରୁ ଏକ କଣ୍ଟ୍ରି ମେଡ୍ ୱେପନ୍ ସୁଦ୍ଧା ସିଜ୍ କରୁ, मतलब ପ୍ରୋକ୍योर କରିଥିଲା। और ଘଟଣା ଦିନରେ ତାର जो ୱାଇଫ୍ ଥିଲା ଶୁଭଶ୍ରୀ, ସେ ତାଙ୍କୁ କଣ୍ଟିନ୍ୟୁଅସ୍ ଲୋକେସନ୍ ଇନପୁଟ୍ ଦେଉଥିଲା। ତାର ପୁରା କଲ୍ ଡେଟା ରେକର୍ଡ଼, ଆମର ହ୍ୱାଟ୍ସଆପ୍ କଲ୍ ଡେଟା ରେକର୍ଡ଼ ସୁଦ୍ଧା ଆମ ପାଖରେ ଅଛି। और ପୋଷ୍ଟ କଣ୍ଡକ୍ଟ ତାଙ୍କ ମୋବାଇଲ ଆନାଲିସିସ୍ ଜଣାପଡ଼ିଛି କି जो ତାର ୱାଇଫ୍ ଥିଲା, ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ଆସିବା ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଥିଲା। और ହୋଲି ଦିନରେ जो ଡିସିଜ୍ଡ ଅଛନ୍ତି और ତାପସ ଭିତରେ ପାଟତୁଣ୍ଡ ଲାଗିଥିଲା, ସେଠାରେ ଧସ୍ତାଧସ୍ତି ବି ହେଇଥିଲେ। और ତାର जो ଡିସିଜ୍ଡ ଅଛନ୍ତି, ସେ जो ତାର ଭଉଣୀ ଅଛି ଚିନୁ, ତାର କ୍ୟାରେକ୍ଟରକୁ ବି ସୁଦ୍ଧା କ୍ୱେଶ୍ଚନ୍ କରିଥିଲେ। ତ ତା ପାଇଁ ତାଙ୍କ जो ଆକ୍ୟୁଜ୍ ଅଛି, ତାର ମନରେ ରାଗ ରହିଥିଲା और ସେଥିପାଇଁ ସେ ପ୍ଲାନିଂ କରିକି ତାର ମର୍ଡର କରିଛନ୍ତି।